କଟକ ଜିଲ୍ଲା ସାଲେପୁରରେ ଗତକାଲି ମାନସ କୁମାର ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଗତକାଲି ତଦନ୍ତ କରି ମେସି କମ୍ପାନୀରେ କାମ କରୁଥିବା ମାନସଙ୍କ ସହକର୍ମୀମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରି ଥାନାକୁ ଡାକି ପଚରାଉଚରା କରିଛି। ଗତକାଲି ସ୍ୱସ୍ତିକ ଟିଭିରେ ଏହି ଆକ୍ରମଣ ଘଟଣା ପ୍ରସାରିତ ହେବା ପରେ ପରେ ତୁରନ୍ତ ପୋଲିସ ତଦନ୍ତ ପ୍ରଖର ଭାବେ କରିବା ସହ ଗତକାଲି ସନ୍ଦେହ ଘେରକୁ ଆସିଥିବା କିଛି କର୍ମଚାରୀଙ୍କୁ ଡାକି ପଚରାଉଚରା କରିବା ସହ କାଲି 12ଟା ସମୟକୁ ଘଟଣାରେ ସମ୍ପୃକ୍ତ ଥିବା କର୍ମଚାରୀ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ଆପୋଷ ସମାଧାନ ହେବ ବୋଲି ଉଭୟ ପକ୍ଷରୁ ଏକ ଲିଖିତ ସମାଧାନ ପତ୍ର ଲେଖାଯାଇ ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କୁ ଛଡ଼ାଯାଇଛି। ଅଭିଯୁକ୍ତମାନେ ହେଲେ ପ୍ରଦୀପ୍ତ ପରିଡ଼ା, ଅଶୋକ କୁମାର ନାୟକ, ବିକ୍ରମ ଚରଣ ପରିଡ଼ା ଓ ବନଜା ସାହୁ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।